ସେ
ଆପଣ ଯେଉଁ ବ୍ରହ୍ମ ଅଭିଶାପ ଦେଇଥିଲେ, ଗିରି ଚିତ୍ରକୂଟେ ହନୁ ଦେଇଛି।
ଦେବର୍ଷି, ତାହେଲେ ବ୍ରାହ୍ମଣର ମାନ କଣ ରକ୍ଷା ହୋଇପାରିବ ନାହିଁ ଦେବର୍ଷି?
ବ୍ରହ୍ମର୍ଷି, ବ୍ରହ୍ମଶାପ୍ୟ ହନୁ ପାଶେ ତୁମ୍ଭ ଶାପ୍ୟ କିୟ ତର ହନୁ ପାଶେ ତୁମ୍ଭ ଶାପ୍ୟ। ବ୍ରହ୍ମବାଣୀ ତା ନିକଟେ ଅଟେ କି ହନୁ ପାଶେ ତୁମ୍ଭ ଶାପ୍ୟ। ଯେବେ କାଳ ଫାଶ ହସ୍ତେ ଆସେ ଜନ୍ତୁ ପତି, ଯେବେ କାଳ ଫାଶ ହସ୍ତେ ହୋଇବ ଛାନିଆ, ନିଶେ ଦେଖି ଠାକୁର
ଦେବର୍ଷି,
ଯେବେ କାଳ ଫାଶ ହସ୍ତେ। ହନୁମାନ ଯେଉଁ କରାଳ ରୂପ ଧାରଣ କଲାଣି, ସ୍ୱୟଂ ଜନ୍ତୁପତି ଆସିଲେ ମଧ୍ୟ ଭୟ କରି ପଳାୟନ କରିବେ। ହେ ନାରାୟଣ!
କଣ କହିଲେ ଦେବର୍ଷି? ସ୍ୱୟଂ ଜନ୍ତୁପତି ଓହ୍ଲାଇ ଆସିବେ।
ମହର୍ଷି,
ତେବେ ଦେବର୍ଷି, ଏ ବ୍ରାହ୍ମଣର ମାନ ରକ୍ଷା ହେବ କିପରି?
ଗୋଟିଏ ଉପାୟ ଅଛି, ପାରିବେ ତ କରି?
ଗୋଟିଏ ଉପାୟ ଅଛି। ନିଶ୍ଚୟ ପାରିବି ଦେବର୍ଷି, ମୁଁ ନିଶ୍ଚୟ ପାରିବି।
ଶୁଣ ଶୁଣ ମୁନିବର ହେ, ଉପାୟ ବତାଇ, ଉପାୟ ବତାଇ ଦେଉଛି ମୁହିଁ। ଶୁଣ ଶୁଣ ମୁନିବର,
ଦେବର୍ଷି,
ଏହି କ୍ଷଣି ଚାଲ ଅଯୋଧ୍ୟା ଭୁବନ, ଏହି କ୍ଷଣି ଚାଲ ଅଯୋଧ୍ୟା ଭୁବନ, ଭେଟ କର ଯାଇ ଶ୍ରୀ ରଘୁରାଇ। ଶୁଣ ଶୁଣ ମୁନିବର,
ଦେବର୍ଷି,
ଆପଣଙ୍କୁ ପବିତ୍ର ଧାମ ଅଯୋଧ୍ୟା ଯାତ୍ରା କରିବାକୁ ହେବ। କାହିଁକି ଜାଣନ୍ତି?
କାହିଁକି ଦେବର୍ଷି?
ଆପଣଙ୍କର ବ୍ରହ୍ମଶାପ୍ୟର ଗାରିମା ରକ୍ଷା କରିବା ପାଇଁ। ରାମଚନ୍ଦ୍ର କରାଇ ସତ୍ୟ କହିବେ ସକଳ ବୃତ୍ତାନ୍ତ। ସେହି ଏକା ସିନା ଅଟନ୍ତି ସମର୍ଥ, ସେହି ଏକା ସିନା ଅଟନ୍ତି ସମର୍ଥ, ହନୁମାନ ପଥ ରୋକିବା ପାଇଁ।
ଦେବର୍ଷି,
ଶୁଣ ଶୁଣ ମୁନିବର, ରାମଚନ୍ଦ୍ରଙ୍କୁ ସତ୍ୟ କରାଇ ଗୁରୁ ଦକ୍ଷିଣା ସ୍ୱରୂପ ମାଗିନିଅ ରାଜା ଚିତ୍ରାଙ୍ଗଦର। ନାରାୟଣ ନାରାୟଣ। ଆଉ ମୁଁ ଆସୁଛି ବ୍ରହ୍ମର୍ଷି, ଆବଶ୍ୟକ ହେଲେ ପୁନର୍ବାର ସାକ୍ଷାତ କରିପାରେ। ନାରାୟଣ।
ହନୁମାନ ନିକଟରେ ଆସି ତ ମୁକ୍ତି ପାଇ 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 ପାଇ। ଠାକୁର ଠାକୁର ଠାକୁର, କଣ୍ଟା ଦ୍ୱାରା କଣ୍ଟା ଆସୁଥିବ ପବିତ୍ର ଅଯୋଧ୍ୟାକୁ।
ଦେଖୁଛି, ପବିତ୍ର ଅଯୋଧ୍ୟା ଆଜି ଶ୍ରୀହୀନ ଅବସ୍ଥାରେ। ସ୍ନେହର ପ୍ରତୀକ ଲବକୁଶ ସଦା ସର୍ବଦା ମା ମା ବୋଲି ଚରୁଣ ଚିତ୍କାର କରୁଛନ୍ତି। ତାହେଲେ କଣ ଜନକ ସୀତା ଛାଡ଼ି ଗଲା ଦିନୁ, ଜନକ ସୀତା ଛାଡ଼ି ଗଲା ଦିନୁ। ଭାଗ୍ୟ ରବି ଗଲେଣି ଅଯୋଧ୍ୟା ଭୁବନୁ, ଜନକ ସୀତା ଛାଡ଼ି ଗଲା। କିଛି ମାତ୍ର ନ ପାରୁଛି ବୁଝି। ସଦା ସର୍ବଦା ସ୍ନେହର ପ୍ରତୀକ ଲବକୁଶ ମା ମା ବୋଲି ଚରୁଣ ଚିତ୍କାର କରୁଛନ୍ତି। ପବିତ୍ର ଅଯୋଧ୍ୟା ଆଜି ଶ୍ରୀହୀନ ଅବସ୍ଥାରେ, କିଛି ମାତ୍ର ନ ପାରୁଛି ବୁଝି। ନା, କିଛି ସମୟ ପାଇଁ ଏହି ସ୍ଥାନରେ ବିଶ୍ରାମ କଲେ ସମସ୍ତ ବୃତ୍ତାନ୍ତ ଜଣାପଡ଼ିବ। ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆଶୀର୍ବାଦ ଧନ ରାମଚନ୍ଦ୍ର।
ଅଳଙ୍କୃତ କରନ୍ତୁ ଗୁରୁଦେବ। ଏହି କଣ ଗୁରୁଦେବ, ଆଜି ସୂର୍ଯ୍ୟ ବଂଶ।